ଭୁବନେଶ୍ୱର ଗୋଟେ ପିଲା ଆସିବ ଏବଂ ସେ କେମିତି ନଷ୍ଟ ହେବ, ତାର ଗୋଟେ ଫେଜ୍ ଅଛି। କିଛି ସାଙ୍ଗମାନଙ୍କ ସହିତ ଆଗେ ବାପା ଆଣିକି ଛାଡ଼ି ଦେଇଯିବ ବେଗ ଖଣ୍ଡେ ଧରିକି, ବାପାରେ ତୁ ଏଇଠି ରହ। ସିଏ ଆଉ ଜାଣିବେ ସେ ସାଙ୍ଗମାନେ କେତେ ବିଷାକ୍ତ। ସେଠୁ ସେମାନେ କ'ଣ କରିବେ ନା, ରବିବାରିଆ ଗୋଟେ ରାତିରେ ଭୋଜିଟେ କରିବେ ଆଉ କହିବେ ଟିକେ ଢକଲମ ଟିକେ ହବ। ତ ବାପାମାନେ ଏତେ ନିରୀହ ହେଇଯାଉଛନ୍ତି ଯେ ପିଲାମାନଙ୍କର ସବୁ କଥାକୁ ହଁ ବୋଲି ଭାବି ଦେଉଛନ୍ତି। ସତ କେବେ ଥରେ ଏକ୍ଜାମ୍ କରିକି ଦେଖନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଆସିକି ଯେ ପିଲାଟା ଆକ୍ଚୁଆଲି ଭୁବନେଶ୍ୱର ହଷ୍ଟେଲରେ କ'ଣ କରୁଛି।
ଆପଣ ଯେବେଠାରୁ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲେଣି, ସେବେଠୁ ଏବେ ଭିତରେ ବହୁତ ଗୁଡ଼ିଏ ଶୋ କରିଛନ୍ତି ଆପଣ ନିଜର ଚ୍ୟାନେଲରେ, ନିଜ ହିସାବରେ ନିଜେ କରିଛନ୍ତି। ଫୋନ୍ଠୁ ଆରମ୍ଭ କରିକି ବର୍ତ୍ତମାନ ଆପଣଙ୍କ ପାଖରେ 10ରୁ 15 ଭେରାଇଟି କ୍ୟାମେରା ହଉ ୟା ଫିର୍ କିଛି ବି ହଉ, ସେଟା ସବୁ ରହିଲାଣି, ଭଗବାନଙ୍କ ଦୟା ଅଛି। ଏପର୍ଯ୍ୟନ୍ତ ଭିତରେ ଆପଣ କରିଥିବା ପ୍ରୋଗ୍ରାମ୍ ଯାହା ବି କରିଛନ୍ତି, ତାଠୁ ସବୁଠୁ ବେଷ୍ଟ କେଉଁଟା ରହିଛି ଆଉ ଯେଉଁଟା କରିକି ଆପଣ ଭାବିଛନ୍ତି ନା ଏଇଟା କରିବାର ନଥିଲା, କାହିଁ କରିଦେଲି, ସେମିତି କିଛି?
ଦେଖନ୍ତୁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯାତ୍ରା ଉପରେ ଗୋଟେ କମେଡ଼ି କରିଥିଲି, ସେଇଟା ମୋ ଲାଇଫ୍ର ସବୁଠୁ ବେଷ୍ଟ କମେଡ଼ି ଥିଲା। ମୁଁ ଗୁରୁବାରୀ କରିଥିଲି, ସେଇଟା ମୋର ବେଷ୍ଟ ଥିଲା। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଜିନିଷ ତିଆରି କରିଛି, ମୁଁ ସେମାନଙ୍କୁ ମୋ ପିଲା ଛୁଆ ବୋଲି ଭାବେ। ତୁମେ ଯାହାକୁ ତିଆରି କରୁଛ ସେମାନେ ତୁମ ପିଲା ଛୁଆ ନା। ତ ପିଲା ଛୁଆଙ୍କ ଭିତରେ ଖରାପ ଅଛି, ଭଲ ଅଛି, ତାଙ୍କ ଭିତରେ ସେମିତି ମୁଁ କେବେ ଭାବିନି ଯେ ଏଇଟା ମୋର କରିକି ଭୁଲ ହେଇଗଲା, ମୋର କରିବାର ନଥିଲା। ମୁଁ କଲା ପୂର୍ବରୁ ହଜାର ଥର ଭାବିଥିବି ଯେ ଏଇଟା କରିବି କି ନାହିଁ। ଆଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ କରିକି ମାନେ କେବେ କାହା ମନରେ ଦୁଃଖ ଦେଇନି କି ମୁଁ ସମାଜକୁ କିଛି ଖରାପ ବାର୍ତ୍ତା ବି ଦେଇନି। ମୋର ସବୁ ଭିଡ଼ିଓରେ ବହୁତ ଭଲ ବାର୍ତ୍ତା ଥିବ, ନହେଲେ କମେଡ଼ି ଥିବ, ଖରାପ କଥା କିଛି ନଥିବ। ମୁଁ ଲକ୍ଷ୍ମୀ ପୁରାଣ ଯଦି କରିଥିବି, କିଛି ଲୋକ ମୋତେ କହନ୍ତି ଲକ୍ଷ୍ମୀ ପୁରାଣ ଉପରେ କାହିଁ କମେଡ଼ି କରୁଛ? ଆରେ ସଂସାରରେ ସେଇଆ ଘଟୁଛି। ଶାଶୁଟା ପୁରାଣ ପାଇଁ ପାଗଳା ହେଉଛି, ମାଣ ବସିବାକୁ ପାଗଳା ହେଉଛି, ବୋହୂ ଆସିକି ଭୁବନେଶ୍ୱରରୁ କହୁଛି ମୁଁ ନାଚିବି କି ମୁଁ ରନିଂ କରିବି କି ମୁଁ ମର୍ଣ୍ଣିଂ ୱାକ୍। ଏବେ ଗୋଟେ କରିଛି, ଲୋକ କହିଲେ ସେଠି ଜଣେ ଦୁଇ ଜଣ କମେଣ୍ଟ ଦେଇଛନ୍ତି ଯେ ଠାକୁରାଣୀଙ୍କ ଅସମ୍ମାନ। ଠାକୁରାଣୀଙ୍କୁ ଅସମ୍ମାନ ନା, ଆମେ ଲୋକଙ୍କୁ ନୀତି ଶିକ୍ଷା ଦେଉଛୁ ଯେ ତୁମେ ଠାକୁରଙ୍କୁ ପୂଜା କର, ଏଇସବୁ ଜିନିଷ କରନି। ଆଉ ଆମେ କ'ଣ ଠିଆ ହେଇକି ମାନେ ଲୋକଙ୍କୁ କହିବୁ ଯେ ଆକ୍ଚୁଆଲି ମାଣ ବସେଇବା କଥା, ମାଣ ବସାନ୍ତୁ, ଆପଣମାନେ ପୂଜା କରନ୍ତୁ, ଏମିତି କହିଲେ ଲୋକ ଦେଖିବେ? ଆମେ ତାକୁ ଗୋଟେ ଷ୍ଟୋରି କଲୁ ଯେ ଶାଶୁଟି ମାଣ ବସେଇଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ଭୋଗ କରୁଛି, ପୁଅ କହୁଛି ବୋଉ ସେ ଓଲ୍ଡ ଟ୍ରାଡ଼ିସନକୁ ତୁ କାହିଁକି ଫଲୋ କରୁଛୁ, ଚିତା ମୋ ସ୍ତ୍ରୀକୁ ପକେଇ ଆସିବନି, ମୋ ସ୍ତ୍ରୀ ଫରେନ୍ରେ ରହିଛି, ମୋ ସ୍ତ୍ରୀ ଏଠି ବଢ଼ିଛି, ମୋ ସ୍ତ୍ରୀ ଭୁବନେଶ୍ୱରରେ କ୍ଲବକୁ ଯାଉଛି। ତ ଲୋକଙ୍କୁ ଆମେ ଏଇ ଜିନିଷଟା ଦେଖାଉଛୁ। ଆମେ ଯେଉଁ କରିଥିଲୁ ଗୁରୁବାରୀ କଳି, ଦୁଇ ଯା ଆସିଛନ୍ତି ମାଣ ବସିବା ପାଇଁ, ଗୋଟେ ଯା ଭୁବନେଶ୍ୱର ଆସିଛି, ଗୋଟେ ଯା ଗାଁରେ ଅଛି। ଏଇଟା ଆମ ଗାଁର ଗୋଟେ ଘଟଣା। ସେ ଦୁଇ ଯାଙ୍କ ଭିତରେ ଝଗଡ଼ା ଲାଗୁଛି, ଠାକୁର ବରଂ ପଛକୁ ଯାଆନ୍ତୁ, ଆଗେ ସମ୍ପତ୍ତି ବାଡ଼ି ଭାଗ ହେଉଛି। ଏହା ହେଲା କଥା। ଏ ରିଆଲିଟି ଲୋକ ଦେଖିବା ଦରକାର, ଲୋକ ଜାଣିବା ଦରକାର। ଲୋକମାନେ ଦେଖିଲେ ହିଁ ସେମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ। ବୁଝିପାରୁଛନ୍ତି ନା ନାହିଁ? ସେଇଥିପାଇଁ ଆମେ କିଛି କମେଡ଼ି କରୁଛୁ।
ଆପଣଙ୍କର ସବୁଠୁ ବେଷ୍ଟ ଯେତିକି ବି କରିଛନ୍ତି, ପର୍ସନାଲି ମୁଁ ଗୋଟେ କଥା କହିବି, ଆପଣଙ୍କର ଯେଉଁଟା ଥିଲା ବାପ ହବା ପାପ, ବହୁତ ହାର୍ଟ ଟଚିଂ ଥିଲା।
ପାପ ବାସ୍,
ସେଇଟା କେମିତି ଆପଣଙ୍କୁ ଆଇଡ଼ିଆ ଆସିଲା ସେଇ ଜିନିଷ?
ସବୁ ଜିନିଷ ଆମରି ପାଖରେ ଅଛି। ମୁଁ ଯେତେବେଳେ ଏଇଠି ଛକ ବଜାରକୁ ଯାଏ, ମୁଁ ବହୁତ କମ୍ପିଟେଟିଭ୍ ପିଲାଙ୍କ ଗହଣରେ ରହେ ନା, ତ ଯେତେବେଳେ ଛକକୁ ଚା ପିଇବାକୁ ଯାଏ, କିଛି ପିଲା ଅଛନ୍ତି କମ୍ପିଟେଟିଭ୍ ଲାଇନ୍ରେ ବହୁତ ପାଠ ପଢ଼ନ୍ତି, ପରିଶ୍ରମ କରନ୍ତି, ଗୋଟେ ଦୁଇ ମାର୍କରେ ସେମାନେ କଟିଯାଆନ୍ତି, ତାଙ୍କ ଆଖିରେ ଲୁହ ଆସିଯାଏ। ନା ସେମାନେ ବାପା ମାଆଙ୍କୁ ନିଜ ଦୁଃଖ କହିପାରନ୍ତି, ନା ସେମାନେ ଘର ଲୋକଙ୍କୁ ନିଜ ଦୁଃଖ ମାନେ ଜଣେଇ ପାରନ୍ତି, ନା ବାହାରେ କାହାକୁ କହିପାରନ୍ତି। ବେଳେବେଳେ ଗୋଟେ ଛୁଆ ଫ୍ରଷ୍ଟ୍ରେସନ୍ରେ ଆସିକି ବହୁତ ଡାଉନ୍ ହେଇଯାଏ। ଆଉ କିଛି ଛୁଆ ଅଛନ୍ତି ବାପା ମାଆଙ୍କ ପଇସାକୁ ଆଣିକି ଏଠି ମୌଜ କରୁଛନ୍ତି। ତ ମୁଁ ସେଇ ଯେଉଁ ପାର୍ଟଟା ଦେଖିଲି ଯେ ଭୁବନେଶ୍ୱର ଗୋଟେ ପିଲା ଆସିବ ଏବଂ ସେ କେମିତି ନଷ୍ଟ ହେବ, ତାର ଗୋଟେ ଫେଜ୍ ଅଛି। କିଛି ସାଙ୍ଗମାନଙ୍କ ସହିତ ଆଗେ ବାପା ଆଣିକି ଛାଡ଼ି ଦେଇଯିବ ବେଗ ଖଣ୍ଡେ ଧରିକି, ବାପାରେ ତୁ ଏଇଠି ରହ। ସିଏ ଆଉ ଜାଣିବେ ସେ ସାଙ୍ଗମାନେ କେତେ ବିଷାକ୍ତ। ସେଠୁ ସେମାନେ କ'ଣ କରିବେ ନା, ରବିବାରିଆ ଗୋଟେ ରାତିରେ ଭୋଜିଟେ କରିବେ ଆଉ କହିବେ ଟିକେ ଢକଲମ ଟିକେ ହବ। ସେମାନେ ସବୁ ପିଆପି କରି, ଇଏ ନୂଆ ନୂଆ ଯାଇଥିବ ନା, ଭାଇ ମୁଁ ପଢ଼ିବି, ମୁଁ ସେଗୁଡ଼ା ସବୁ ପିଇବିନି। ଆଉ ହେ ପିଇବେ କ'ଣ ତୁ ଜାଣିଛୁ, ଟିକେ ଗୋଟେ ଚାମଚା ପିଇ ଦେ, କେମିତି ଲାଗୁଛି, ଠିପେ ପିଇ, ହଁ ହଁ, ଏ ସିଗାରେଟ୍ ଦୀପ ମାର। ଏମିତି ହଉ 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 ଧୀରେ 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 ସେ ଛୁଆର ରବିବାର ଯେଉଁ ଭୋଜିଟା ସେଇଟା ଶନିବାରକୁ ଆସିବ, ଶନିବାରଟା ଶୁକ୍ରବାରକୁ ଆସିବ, ଶୁକ୍ର ଶନି ରବି, ଗୁରୁ ଶୁକ୍ର ଶନି ରବି, ବୁଧ ଗୁରୁ ଶୁକ୍ର ଶନି ରବି, ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି, ସୋମ ମଙ୍ଗଳ ବୁଧ ଶୁକ୍ର ଶନି ରବି, ଗୁରୁ ଚାଲିଲା। ଏଇ ଯେଉଁ ଜିନିଷଟା ହେଲା, ପିଲା ପାଖରେ ସେତେବେଳେ ପଇସା ସର୍ଟେଜ୍ ପଡ଼ିଲା, ମଦଟା କେମିତି ପିଇବ ଆଉ ସିଗାରେଟଟା କେମିତି ଟାଣିବ। ତାପରେ ତା ଭିତରେ ଆଉ ଜଣେ ଶିଖେଇଦେବ, ଆଚ୍ଛା ତୋ ତ ସମୟ ତ ବହୁତ ବଳୁଛି ପାଠ ପଢ଼ିବା। ଆଚ୍ଛା ବେଶୀ କମ୍ ମାନେ ଗୋଟେ ବଡ଼ କଥା ହେଉଛି ଯେ ସେମାନଙ୍କ ମୁଣ୍ଡରେ ଏମାନେ ପୂରେଇ ଦିଅନ୍ତି ଯେ ତୁ ତ ଏବେ ନୂଆ ଆସିଛୁ, 22 ବର୍ଷ ତୋତେ, ଆହୁରି ପଢ଼ିଛି, ମୋତେ ଦେଖୁନୁ ମୁଁ 30 ହେଲାଣି ମୁଁ ପଢ଼ୁଛି, 22ରୁ 30 8 ବର୍ଷ ଭିତରେ କ'ଣ ତୁ ଚାକିରି କରିପାରିବୁନୁ? ଆଜି ପିଇଦେଲେ କ'ଣଟା ଅସୁବିଧା ହେଉଛି? ଏଇ ଯେଉଁ ଜିନିଷଟା ସେମାନଙ୍କୁ ନଷ୍ଟ କରି କରିକା ନିଏ। ଏବଂ ପ୍ରତ୍ୟେକ ଜିନିଷ ଗୋଟେ ଦୋକାନୀ ବି ସିଏ କହିବ, ବେ ସିଗାରେଟ୍ ଟିକେ ମାରିଦେ, ନିଦ ଭଲ ହେବ ରାତିରେ ପାଠ ପଢ଼ିଲା ବେଳେ। ମୁଁ ସବୁ ଜିନିଷ ସେଇଥିପାଇଁ ସେଥିରେ ଦେଖେଇଥିଲି ଯେ ବାପା ମାଆ ମାନେ ସଜାଗ ହେବା ଦରକାର ଯେ ପିଲାଟା କେମିତି ନଷ୍ଟ ହେଉଛି, କେଉଁ ଜାଗାରେ ପିଲା ନଷ୍ଟ ହେଉଛି। ବାପ କିନ୍ତୁ ଇଆଡ଼େ ଗାଁରେ କହୁଥିବ ଆମ ଟୁବୁଲା ପାଠ ପଢ଼ୁଛି ରାତି 12ଟା ଯାଏଁ, କାଲି ରାତି 12ଟା ବେଳେ ଫୋନ୍ କରିଦେଲି, ଧାଇଁକିଣି ଉଠିଗଲା, କହିଲା ବାପା ମୁଁ ପଢ଼ୁଛି।
ଇଏ କେଉଁ ପାଠ ପଢ଼ୁଛି ବାପା କ'ଣ ଜାଣିଲାଣି? ତ ବାପା ମାନେ ଏତେ ନିରୀହ ହେଇଯାଉଛନ୍ତି ଯେ ପିଲାମାନଙ୍କର ସବୁ କଥାକୁ ହଁ ବୋଲି ଭାବି ଦେଉଛନ୍ତି। ସତ କେବେ ଥରେ ଏକ୍ଜାମ୍ କରିକି ଦେଖନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ଆସିକି ଯେ ପିଲାଟା ଆକ୍ଚୁଆଲି ଭୁବନେଶ୍ୱର ହଷ୍ଟେଲରେ କ'ଣ କରୁଛି। ସତ କଥା, ବାପା ମା ମାନେ କେବେ ଦେଖିଛନ୍ତି? ମା ଖାଲି ଛାତି ଫୁଲେଇ ବୁଲିବ ଗାଁରେ, ମୋ ପୁଅ ଭୁବନେଶ୍ୱରରେ ରହୁଛି, ସେ ପଢ଼ୁଛି, ଚାକିରି ହବ। କେବେ ଆଜି ପର୍ଯ୍ୟନ୍ତ ହେଲାଣି? କାହିଁ ହେଉନି? ଯିଏ ପାଠ ପଢ଼ିବ ତାର ଚାକିରି ହେବନି? ପାଠ ଟୋଟାଲ ନାହିଁ, ଖାଲି ସିଗାରେଟକୁ ମଦ। ରେଡ଼୍ ସିଗାରେଟ୍ ଟାଣିଲେ ରାତିରେ ନିଦ ହେବନି, ସକାଳୁ ଫ୍ଲେକ୍ସ ସିଗାରେଟ୍ ଟାଣିଲେ ଝାଡ଼ା ଭଲ ହେବ। ଏସବୁ ବିଷୟରେ ବି ମୁଁ ଗବେଷଣା କରିଛି, ଏସବୁ କଥା ମୁଁ ଶୁଣିଛି ନା, ବୁଝିପାରୁଛ କି ନାହିଁ? ଆଉ ଯଦି ସେଥିରୁ ଟିକେ ବଳିଲା, କିଛି ଛୁଆ ଅଛନ୍ତି ପୁଡ଼ିଆ ଖିଆ ଶିଖେଇଦେବେ।